ନମସ୍କାର, ସ୍ୱାଗତ ଆପଣଙ୍କୁ ଓଡ଼ିଶା ଜନତା ଏକ୍ସପ୍ରେସ ଲାଇଭ୍ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଦିଲ୍ଲୀର ତାଲକୋଟ୍ରା ଇଣ୍ଡୋର ଷ୍ଟାଡିୟମରେ 2 ନଭେମ୍ବରରୁ 6 ନଭେମ୍ବର ପର୍ଯ୍ୟନ୍ତ ଆମାଚର କିକ୍ ବକ୍ସିଂ ଆସୋସିଏସନ 2 ୱାକୋ ଇଣ୍ଡିଆ ଓପନ International Kick Boxing Tournament 2022ରେ ଓଡ଼ିଶାର 23 ଖେଳାଳି ଅଂଶଗ୍ରହଣ କରିଥିଲେ। ମାନସ ରଞ୍ଜନ ଅମାନ୍ତ gold medal HSW team event ଏବଂ ହାର୍ଡ ଷ୍ଟାଇଲ୍ ବିୟର ହ୍ୟାଣ୍ଡ ଜିତିଛନ୍ତି। ସୁଚିସ୍ମିତା ଅମାନ୍ତ ହାର୍ଡ ଷ୍ଟାଇଲ୍ ବିୟର ହ୍ୟାଣ୍ଡରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ସମୁଦାୟ କିକ୍ ବକ୍ସିଂ ଏହି ଟୁର୍ଣ୍ଣାମେଣ୍ଟରେ 700 ପ୍ଲେୟାର ଅଂଶଗ୍ରହଣ କରିଥିଲେ। କୀର୍ତ୍ତିରାନୀ ସାହୁ ତିନି ସ୍ୱର୍ଣ୍ଣ ପଦକ ଓ 70 କିଲୋଗ୍ରାମ ପଏଣ୍ଟ ଫାଇଟ୍ ଓ 70 କିଲୋଗ୍ରାମ କିକ୍ ଲାଇଟ୍ ଏବଂ ହାର୍ଡ ଷ୍ଟାଇଲ୍ ଅସ୍ତ୍ର ଜିତିଛନ୍ତି। ସେହିପରି Mihir Kumar Sahu gold medal HSW team event ଜିତିଥିଲେ।
ମୋ ନାଁ କୀର୍ତ୍ତିରାଣୀ ସାହୁ। ମୁଁ ସେକେଣ୍ଡ ୱାକୋ ଇଣ୍ଡିଆ ଓପନ୍ International Kick Boxing Championship ଖେଳିବା ପାଇଁ ଯାଇଥିଲି। Amateur Kick Boxing Association of Odisha ତରଫରୁ ଆମେ ମନୋନୀତ ହୋଇଥିଲୁ 23 players all over ଓଡ଼ିଶାରୁ। ସେଥିରେ ତିନିଟା ଇଭେଣ୍ଟରେ ପାର୍ଟିସିପେଟ୍ କରିକି ମୁଁ ତିନିଟା ଯାକ ଇଭେଣ୍ଟରେ ଗୋଲ୍ଡ ମେଡ଼ାଲ୍ ହାସଲ କରିଛି। ଏହାର ଶ୍ରେୟ ମୁଁ ମୋ ଗୁରୁ ଶ୍ରୀ କାର୍ତ୍ତିକ ଡାକୁଆ ସାର୍ ଆଉ ମୋର ସମସ୍ତ ଗୁରୁଜନମାନଙ୍କୁ, ମୋ ପ୍ୟାରେଣ୍ଟସ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମୋ ନାଁ ମିହିର କୁମାର ସାହୁ। ମୁଁ ଆର୍ମିର ଟିମ୍ ଆସୋସିଏସନର ପ୍ଲେୟାର ଅଟେ ଆଉ ଢେଙ୍କାନାଳ ଡାଇମଣ୍ଡ ଆସୋସିଏସନର ବି କୋଚ୍ ଅଛି। ଆମେ 2ରୁ 6 ନଭେମ୍ବର ପର୍ଯ୍ୟନ୍ତ ଦିଲ୍ଲୀର ତାଲକୋଟ୍ରା ଇଣ୍ଡୋର ଷ୍ଟାଡ଼ିୟମରେ ସେକେଣ୍ଡ ୱାକୋ ଇଣ୍ଡିଆ International Championship Open Championship ଅନୁଷ୍ଠିତ ହୋଇଥିଲା। ତା ମଧ୍ୟରେ ମୁଁ ସେଥିରେ ଟିମ୍ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି ହାର୍ଡ଼ ଷ୍ଟାଇଲ୍ ୱେପନ୍ସରେ। ସେଥିରେ ମୁଁ ଗୋଲ୍ଡ ମେଡ଼ାଲ୍ ଆଚିଭମେଣ୍ଟ କରିଥିଲି। ଆଜି ଆମେ ଆସିଛୁ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଯେ ଆଗାମୀ ଦିନରେ କେମିତି ଆମକୁ କିଛି ଆର୍ଥିକ ସାହାଯ୍ୟ ମିଳିଲେ ଆମେ ଅଧିକରୁ ଅଧିକ ପିଲାଙ୍କୁ ଉତ୍ସାହ କରିକି ଆମେ ଏଇ କିକ୍ ଖେଳରେ ଯୋଗଦାନ କରିପାରିବୁ।